ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସବୁଦିନ ଭଳି ମୁଁ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ଟିପ୍ସ ଭିଡ଼ିଓ ନେଇକିନା ଆସିଛି, ଯେଉଁଥିରେ କି ଆପଣମାନଙ୍କର କାମ ବହୁତ ସହଜ, ସୁନ୍ଦର ଆଉ ସରଳ ହେଇଯିବ। ତ ଚାଲନ୍ତୁ, ଡେରି ନକରିକି ଆଜିର ଟିପ୍ସ ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଯଦି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି ଜମା ବି। ତ ଚାଲନ୍ତୁ, ଡେରି କରିବାନି। ଆପଣମାନେ ତ ଟିକେ ଟିକେ ଟ୍ରେଲର୍ ଦେଖିଦେଲେ, ଏବେ ତ ପୁରା ଫିଲ୍ମକୁ ଯାଆନ୍ତୁ ଆଉ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଏବେ ଫାଷ୍ଟ ଟ୍ରିକ୍ସକୁ ଯିବା। ଆଜି ଫାଷ୍ଟ ଟିପ୍ସରେ ମୁଁ ଆପଣମାନଙ୍କ ପାଇଁ ନେଇକିନା ଆସିଛି କି ଆପଣମାନଙ୍କ ଘରେ ନର୍ମାଲି ବଟନ୍ର ଡବା ଏମିତି ରହୁଥିବ, ଆଉ ସେଥିରେ ଛୁଞ୍ଚି ହେଉ, ବବିନ୍ ହେଉ କି ବ୍ଲେଡ଼୍ ହେଉ, ଯାହା ବି ଜିନିଷ ହେଉ କି ହୁକ୍ ବି ହେଉ, ଏମିତି ସବୁ ଇଆଡ଼େ ସିଆଡ଼େ ପଡ଼ୁଥିବ। ଆଉ ଗୋଟେ ଜଲ୍ଦି ଜଲ୍ଦିରେ ଆମେ ସିଲେଇ କଲା ବେଳକୁ ଆମକୁ ବହୁତ ହଇରାଣର ସାମ୍ନା କରିବାକୁ ପଡ଼ିଥାଏ। ମାନେ ବଟନ୍ଟା ଖୋଜ, ଲଗା, ଏମିତି ପ୍ରୋବ୍ଲେମ୍ ହୁଏ। ତ ତାର ଗୋଟେ ଟ୍ରିକ୍ସ ନେଇକିନା ଆସିଛି। ଆପଣମାନଙ୍କ ଘରେ ସେଫ୍ଟି ପିନ୍ ତ ନିହାତି ଭାବରେ ଥିବ। ତ ଏମିତି ସେଫ୍ଟି ପିନ୍ ରହିଯାଏ, ଆଉ ସେଫ୍ଟି ପିନ୍ଟା ବି ବହୁତ କମ୍ ଦାମରେ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜି ସେଫ୍ଟି ପିନ୍ରେ ଆପଣମାନଙ୍କୁ ବଟନ୍ କେମିତି ସେଟିଂ କରିକି ରଖିବେ ଆଉ ଜଲ୍ଦି ଜଲ୍ଦି ପାଇବେ, ତ ତା ଟ୍ରିକ୍ ମୁଁ ଆପଣମାନଙ୍କୁ କହୁଛି ଆଜି। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ ସେଫ୍ଟି ପିନ୍ ନେଇକି ସେପାରେଟ୍ କଲର୍ର ବଟନ୍କୁ ଆମେ ଅଲଗା ଅଲଗା କରିଦେବା। ଆଉ ଯେତେବେଳେ ୟୁଜ୍ ହେବ, ସେଫ୍ଟି ପିନ୍ ଖୋଲିବା ଆଉ ବଟନ୍ ୟୁଜ୍ କରିବା, ପୁଣି ସେଫ୍ଟି ପିନ୍ ଲଗେଇ ଦେଇକି ପୁଣି ଥୋଇଦେବା। ତ ହେଲା ନା ଗୋଟେ ମାନେ ଜରୁରୀ ଟିପ୍ସ, ଯେଉଁଟାକି ଜଲ୍ଦି ଜଲ୍ଦିରେ ଆପଣମାନଙ୍କ କାମ ଆଉ ବିଗିଡ଼ିବନି ଆଉ ଖୋଜିବା ପାଇଁ ବି ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ବେସିକାଲି ଯେଉଁମାନେ ଟେଲରିଂ କାମ କରୁଛନ୍ତି, ତ ତାଙ୍କ ପାଖରେ ବହୁତ ସାରା ବଟନ୍ ରହିଯାଇଥାଏ। ତ ଏମିତି ରଖିଦିଅନ୍ତୁ ଆଉ ଜମା ବି ଇଆଡ଼େ ସିଆଡ଼େ ପଡ଼ିବନି କି ଆପଣମାନଙ୍କୁ ବହୁତ ସାରା ଖୋଜିବା ପାଇଁ ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ମୁଁ ସଜେଇ ନେଇଛି ଏବେ। ଆହୁରି ବଟନ୍ ଥିଲା, କିନ୍ତୁ ଟାଇମ୍ ଲାଗିବ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା, କ'ଣ କ'ଣ ଅଛି ଦେଖିବା। ତ ଆପଣମାନେ ତ ସମସ୍ତେ ଗ୍ରାଇଣ୍ଡର ୟୁଜ୍ କରିଥିବେ। ତ ଗ୍ରାଇଣ୍ଡରଟାକୁ ଆମେ ବାରମ୍ବାର ୟୁଜ୍ କରିବା ଦ୍ୱାରା ତା ଭିତରଟା ଦାଗ ହୋଇଯାଏ, ତା ପ୍ଲସ୍ ମାନେ ସ୍ମେଲ୍ ଦେଇଥାଏ। ଅଦା, ପିଆଜ, ରସୁଣ ଯେଉଁ ସବୁ ନର୍ମାଲି ଆମେ ବାଟିଥାଉ, ତ ତାକୁ ଦୂର କରିବା ପାଇଁ ଗୋଟେ ଟ୍ରିକ୍ସ ଆପଣମାନଙ୍କୁ କହୁଛି, ଘରେ ଥିବା ଜିନିଷରେ କେମିତି ସଫା ହେବ। ତ ଏଠି ଦେଖନ୍ତୁ, ମୁଁ କିଛି ଖାଇବା ସୋଢ଼ା ନେଇଛି ଆଉ ମାନେ ନର୍ମାଲି ଖାଇବା ଲୁଣ ଯେଉଁଟା, ତାକୁ ଟିକେ ବି ନେଇଛି। ଦେଖନ୍ତୁ, କେତେ ଅଳ୍ପ ଅଳ୍ପ ମୁଁ ନେଇଛି। ତ ନେଇସାରିଲା ପରେ ବାସ୍ ଆଉ ଗୋଟେ ଜିନିଷ ଆଡ଼୍ ହେବ, ୱେଷ୍ଟ ନ୍ୟୁଜ୍ ପେପର୍, ଯେଉଁଗୁଡ଼ାକି ଆପଣମାନେ ୟୁଜ୍ କରୁନାହାନ୍ତି, ଫୋପାଡ଼ି ଦେଉଛନ୍ତି। ଘରେ ଅଲଗା କାଗଜ ବି ଯେଉଁଟା ଅଦରକାରୀ କାଗଜ, ତାକୁ ବି ଆପଣମାନେ ନେଇପାରିବେ। ଏମିତି ପୁରା ଫୁଲ୍ କରିଦେବା ଆଉ ତାପରେ ସେଟାକୁ ତ ମୁଁ ଏବେ ସେଥିରେ ପାଣି ଆଡ଼୍ କରିଦେଉଛି। ଆଉ ପାଣି ଆଡ଼୍ କରିକି ପୁରା ମାନେ ପେପରଟାକୁ ଏମିତି ଭିଜେଇ ନେଇକି 5-10 ମିନିଟ୍ ରଖିନେବା। ରଖିନେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଭଲସେ ପୁରା। ତ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଭଲସେ ଆଗ ଧୋଇଦେବି, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆପଣମାନେ। ତ ଦେଖନ୍ତୁ, ତା ଭିତରଟା ପୁରା କ୍ଲିନ୍ ହେଇଯିବା ସହିତ ପୁରା ମାନେ ସ୍ମେଲ୍ ବି ତା'ର ଦୂର ହେଇଯାଇଛି। ଆପଣମାନେ ୟୁଜ୍ କରନ୍ତୁ, ତାପରେ ଯାଇ ଜାଣିପାରିବେ। ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ନେକ୍ସଟ ଟ୍ରିକ୍ସରେ ମୁଁ ଆଜି ନେଲ୍ ପଲିସ୍ ଲଗେଇବାର ଗୋଟେ ଟ୍ରିକ୍ସ ଆପଣମାନଙ୍କୁ କହିବି। ତ ଆପଣମାନେ ଯେତେବେଳେ ନେଲ୍ ପଲିସ୍ ଏମିତି ଲଗାନ୍ତି, ସାଇଡ଼୍ରେ ଏମିତି ଲାଗିଯାଏ। ତ ଦେଖନ୍ତୁ, ମୁଁ ଲଗେଇଲା ବେଳେ ବି ଲାଗିଯାଏ ମୋର ସବୁବେଳେ, ତ ଆପଣମାନଙ୍କର ବି ଲାଗିଯାଉଥିବ। ଆଉ ପୋଛିଦେଲା ପରେ ବି ତା'ର ଗୋଟେ ଦାଗଟା ରହିଯାଏ, ଭଲ ଦେଖାଯାଏନି ଜମା ବି। ଏଇଟା ତ ମୁଁ ମେହେନ୍ଦି ଲଗେଇ ଜଣାପଡ଼ୁନି, କିନ୍ତୁ ଏମିତି ଦାଗ ସାଇଡ଼୍ରେ ରହିଯାଏ। ତ କେମିତି ଏଇଟା ମାନେ ପୁରା ଭଲସେ ରିମୁଭ୍ ହେଇପାରିବ ଆଉ ଦାଗଟା ବି ଜମା ରହିବନି, ତ ତା'ର ଗୋଟେ ଟ୍ରିକ୍ସ ମୁଁ ଆପଣମାନଙ୍କୁ ନେଇକି ଆସିଛି ଆପଣମାନଙ୍କ ପାଖକୁ। ତ ଏମିତି ଆପଣମାନଙ୍କ ଘରେ ନିହାତି ଭାବରେ ଭେସଲିନ୍ ଥିବ, ତ ତାକୁ ଟିକେ ଏମିତି ନଖ ଚାରିକଡ଼ରେ ଆପଣମାନେ ଭଲସେ ଆଗ ଲଗେଇଦେବେ ଅଳ୍ପ ଅଳ୍ପ। ଆପଣମାନେ ଚାହିଁଲେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ତ ଲଗେଇ ଦେଇକିନା ନେଲ୍ ପଲିସ୍ଟା ଆମେ ଏବେ ଲଗେଇବା। ଲଗେଇ ସାରିଲା ପରେ ଦେଖିବା କ'ଣ ହେଉଛି ଆଉ ଦାଗ ରହୁଛି ନା ନାହିଁ। ଆପଣମାନେ ନିହାତି ଦେଖିବେ, ଜମା ବି ସ୍କିପ୍ କରିକି ଯାଆନ୍ତୁନି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ନେଲ୍ ପଲିସ୍କୁ ଲଗେଇ ନେଉଛି ମୁଁ। ଆଉ ଆପଣମାନେ ଟିକେ ୱେଟ୍ କରନ୍ତୁ, ଦେଖିବେ କ'ଣ ତା'ର ମିରାକିଲ୍ ହେଉଛି ଆଉ ଦାଗଟା କେମିତି ଛାଡ଼ି ଯାଉଛି, ପୁରା ପୁରା ସହଜରେ ଛାଡ଼ିଯିବ। ତ ଦେଖନ୍ତୁ, ଦାଗଟାକୁ ମୁଁ ଏବେ ଛଡ଼ଉଛି ଯେଉଁ ସାଇଡ଼୍ରେ ଲାଗିଯାଇଛି। ଆପଣମାନେ ଚାହିଁଲେ କପଡ଼ାରେ କି ତୁଳାରେ ବି ପୋଛିପାରିବେ, କିନ୍ତୁ ଅଳ୍ପ ଲାଗିଥିଲା ଯେହେତୁ ମୁଁ ମାନେ ପୋଛି ଦେଉଛି ହାତରେ। ତ ତାପରେ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, କିଛି ବି ଆଉ ଦାଗ ରହୁନି। ଆଉ କେତେ ସୁନ୍ଦର ଲାଗୁଛି ଲଗେଇଲା ପରେ, ଆଉ ସାଇଡ଼୍ ଗୁଡ଼ା ଜମା ବି ଅସନା ଲାଗିବନି। ତ ଭାବୁଛି ଏଇ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ବେସିକାଲି ଲେଡ଼ିଜ୍ମାନଙ୍କୁ। ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଏବେ ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ନେକ୍ସଟ ଟ୍ରିକ୍ସରେ କ'ଣ ଆପଣମାନଙ୍କ ପାଇଁ ଅଛି, ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକିନା ଦେଖନ୍ତୁ, ବଢ଼ିଆ ସୁନ୍ଦର ଟିପ୍ସଟେ। ତ ଦେଖନ୍ତୁ, ମୁଁ ଟିକେ କିଛି କାଚ ଗ୍ଲାସ୍ ନେଇଛି, ଯେଉଁଗୁଡ଼ାକି ମୋର ଅସନା ହେଇଯାଇଛି, କିନ୍ତୁ କ୍ୟାମେରାରେ ବହୁତ କ୍ଲିଅର୍ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ସେଗୁଡ଼ା ଅସନା ହେଇଯାଇଛି। ତ ଏମିତି ଆପଣମାନେ ନର୍ମାଲି ଚାହା ପିଇଲା ପରେ, ଯେତେବେଳେ ଚାହା ପିଇ ସାରୁଛନ୍ତି, ଏମିତି ପତି ଗୁଡ଼ାକୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ମୁଁ ସେଥିରେ କିଛି ପାଣି ନେଇକି ତାକୁ ଛାଣି ନେଇଛି, ମାନେ ପତି ଅଲଗା କରିଦେଇଛି ଆଉ ଯେଉଁ ଚାହା ପାଣିଟା ତାକୁ ଅଲଗା କରିଦେଇଛି। ତ ଅଲଗା କରିସାରିଲା ପରେ ମୁଁ ଏବେ ସେଥିରେ ଆଉ ଗୋଟେ ଜିନିଷ ମିଶାଇବି। ଦେଖନ୍ତୁ, ଲିକ୍ୱିଡ଼ ଜେଲ୍, ଯେଉଁଟାକି ଆମେ ବାସନ ମାଜିବା ପାଇଁ ୟୁଜ୍ କରାହୁଏ। ତ ତାକୁ ମୁଁ ଏବେ ସେଥିରେ ଟିକେ ପକାଇ ଦେଉଛି। ଆଉ ବାସ୍, ଟିକେ ପକାଇ ସାରିଲା ପରେ ଆପଣମାନେ ସଫା କରନ୍ତୁ, କାଚ ବାସନ ଗୁଡ଼ାକ ସଫା କରନ୍ତୁ ଆଉ ତା'ର ମିରାକିଲ୍ ଦେଖନ୍ତୁ। ତ ତାକୁ ଭଲସେ ଫେଣ୍ଟି ନେବା ଏବେ। ଆଉ ଗୋଟେ ସ୍କ୍ରବର୍ ସାହାଯ୍ୟରେ ତାକୁ ମୁଁ ଏବେ ସଫା କରିବି। ତ ଦେଖନ୍ତୁ, ଯେହେତୁ କପଡ଼ାଟା ଉପରେ ସଫା କରୁଛି, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ତାକୁ ନେଇ ଆସିଛି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ କେତେ ପରିଷ୍କାର ଭାବରେ ପୁରା ଧୋଇ ଦେଉଛି ତାକୁ ଏବେ। ଆଉ ହେଇସାରିଲା ପରେ ତାକୁ ଧୋଇକିନା ଆପଣମାନଙ୍କୁ ଦେଖେଇବି ସେଇଟା କେତେ ପରିଷ୍କାର ହେଇଛି। ଆଉ ଏଥିରେ ଯେକୌଣସି କାଚ ଜିନିଷ ସଫା ହେଇଯିବ। ତ ସେଥିପାଇଁ ମୋ ଟିଭିଟା ଅସନା ହେଇଥିଲା, ତା ସ୍କ୍ରିନ୍ଟା, ତ ସ୍କ୍ରିନ୍ଟାକୁ ବି ମୁଁ ସଫା କରିଦେଉଛି। ତ ଦେଖନ୍ତୁ, କାଚ ଗ୍ଲାସ୍ ଏବେ ମୁଁ ଧୋଇ ଦେଇକିନା ନେଇ ଆସିଛି, ପୁରା ନୂଆ କିଣିଲା ଭଳିଆ ହେଇଛି। ଆପଣମାନେ ଏଥିରେ ଆପଣମାନଙ୍କର ଯେକୌଣସି କାଚ ଜିନିଷକୁ ଆରାମସେ ସଫା କରିପାରିବେ। ଆଉ ଆପଣଙ୍କର ପଇସା ଖର୍ଚ୍ଚ ହେବନି, କଲିନ୍ ବି ଖର୍ଚ୍ଚ ହେବନି, କିଛି ଖର୍ଚ୍ଚ ହେବନି, ପରିଶ୍ରମ ବି ଜମା ପଡ଼ିବନି। ଆଶା କରୁଛି ଏ ଟ୍ରିକ୍ସଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଟିଭିଟା ଦେଖନ୍ତୁ, ସେଟା ବି କେତେ କ୍ଲିନ୍ ପୁରା ହେଇଗଲା, ପୁରା ନୂଆ ଦୋକାନ ଆସିଲା ଭଳିଆ ଦେଖାଯାଉଛି ନା ଆପଣମାନଙ୍କୁ? ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ତ ଆଜିର ନେକ୍ସଟ ଟ୍ରିକ୍ସ ହେଉଛି ସିଲେଇ ମେସିନ୍ ଯେଉଁମାନଙ୍କର ଅଛି କି ଯେଉଁମାନେ କିଣିବା ପାଇଁ ଭାବୁଛନ୍ତି, ତା'ର କେମିତି ମାନେ ଆମେ ଦେଖାରେଖା କରିବା, ତ ତା ଉପରେ ଆଜି ଟ୍ରିକ୍ସଟା, ଲାଷ୍ଟ ଟ୍ରିକ୍ସଟା, ଯେଉଁଟା ଖାସ୍ ଅଛି ବହୁତ। ତ ଆପଣମାନଙ୍କର ଏମିତି ମେସିନ୍ ତେଲ ତ ୟୁଜ୍ କରୁଥିବେ ନର୍ମାଲି ମେସିନ୍ରେ ଦେବା ପାଇଁ, କିନ୍ତୁ ମେସିନ୍ ତେଲଟା ବି ମେସିନ୍ର ମାନେ ଉପର ପରିଷ୍କାର କରିବା ପାଇଁ ଏତେ ୟୁଜଫୁଲ୍, ଆପଣମାନେ କେବେ ବି ଭାବିନଥିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଚାରିଆଡ଼େ ଏବେ ପକାଇ ଦେଉଛି ମେସିନ୍ ତେଲଟାକୁ। ତାପରେ ଏମିତି ଆପଣମାନଙ୍କ ଘରେ ତ ନିହାତି ଭାବରେ ଟମାଟୋ ୟୁଜ୍ କରୁଥିବେ। ତ ଟମାଟୋକୁ ଏମିତି ପୁରା ଚାରିଆଡ଼େ ଭଲସେ ଘଷି ନେବା। ଭଲସେ ଘଷି ସାରିଲା ପରେ ତାକୁ ଆମେ 5ରୁ 10 ମିନିଟ୍ ପୁରା ଛାଡ଼ିଦେବା। ମାନେ କେବଳ ଉପର ଭାଗରେ ଲଗେଇବେ, ଭିତରେ ଯେଉଁଠି ତେଲ ଫେଲ ଦେଉଛନ୍ତି ସେଠି ଜମା ବି ଲଗେଇବେନି, କିନ୍ତୁ ଉପର ଭାଗରେ ପୁରା ଭଲସେ ଲଗେଇଦେବା, ଯାହାଦ୍ୱାରା କି ଆମର କଳଙ୍କି ଯେଉଁଠି ହେଇଥିବ ଛାଡ଼ିଯିବ ଆଉ କଳଙ୍କି ଲାଗିବନି, ଆମ ମେସିନ୍, ସିଲେଇ ମେସିନ୍ ପୁରା ସୁରକ୍ଷିତ ରହିବ। ତ ଦେଖନ୍ତୁ, ମୁଁ ଏବେ ଚାରିଆଡ଼େ ପୁରା ମାରିଦେଲି ଆଉ ତାକୁ 10-15 ମିନିଟ୍ ଏବେ ଛାଡ଼ିଦେବି। ଛାଡ଼ି ସାରିଲା ପରେ ତାକୁ ଗୋଟେ କପଡ଼ା ନେଇକିନା, ପରିଷ୍କାର କପଡ଼ା, ତାକୁ ମୁଁ ପୋଛି ନେଉଛି। ତ ଦେଖନ୍ତୁ, ପୁରା କ୍ଲିନ୍ ଭାବରେ ମୁଁ ପୋଛି ନେଉଛି ତାକୁ। ଆଉ ପୋଛି ସାରିଲା ପରେ ଆପଣମାନେ ଯାଦୁ ଦେଖିବେ। ଆପଣମାନେ ଭାବିବେ, ଆଉ କିଛି ଜିନିଷ ମୁଁ କିଣିକି ଆଣିବିନି ମାର୍କେଟରୁ କି କୌଣସି ଜିନିଷ ସଫା କରିବିନି, ଏଇ ଜିନିଷରେ ହିଁ ମୁଁ ଘରର ଜିନିଷ ସଫା କରିବି, ଯେଉଁଟାକି ଆମ ଘରେ ସବୁବେଳେ ୟୁଜ୍ ହୁଏ ଆଉ ଜମା ବି ପଇସା ବି ଖର୍ଚ୍ଚ ହେବନି। ତ ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁଅସଲି ଦେଖିଲେ ଜାଣିପାରିବେ, ନହେଲେ ଛୋଟ ଛୋଟ ଜିନିଷ ମିସ୍ ହେଇଗଲେ ଜିନିଷ ଖରାପ ହେଇଯିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖାହେଉଛି।